ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆମେ ମାଣବସା ଗୁରୁବାର ପୂଜା ପାଇଁ ଧାନ ନେବା ପାଇଁ ଆସିଛୁ। ଦେଖନ୍ତୁ, ବିଲ ପହଞ୍ଚି ଯାଇଛୁ। ଧାନ। ଦେଖନ୍ତୁ, ଧାନ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୂଜା ପାଇଁ ଆମର ଧାନ ହେଇଗଲା। ଏବେ ଆମେ ଘରକୁ ଚାଲିଯିବା। ଏବେ ଆମେ ଧାନ ନେଇକି ଘରକୁ ଚାଲି ଯାଇଛୁ। ଚାଲ ଚାଲ, ଶୀଘ୍ର ଚାଲ। ଏବେ ଆମେ ଧାନ ନେଇକି ଘର ପହଞ୍ଚିଗଲେ। ସନ୍ଧ୍ୟା ହେଇଗଲାଣି। ଗଲା କାଲି ଆମେ ଧାନ ଆଣିଥିଲେ। ଏବେ ମୁଁ ଧାନ ପେଳି କରିକି ଦେଖେଇମି। ଧାନ ପେଳି ବନେଇକି ତ ଲାଗୁଛି। ଶୀତ ଦିନ, ସେଇଥିପାଇଁ ଖରାର ବସିଛି। ଏବେ ମୁଁ ବନେଇ ସାରିଛି ଧାନ ପେଡ଼ି, କେମିତି ଦେଖାଯାଉଛି। ତାକୁ ଏବେ ଝାଡ଼ୁ ରକମ ତିଆରି କରିବା। ଏବେ ହେଇଗଲା। ଏଟା ନେଇକି ଏବେ ନେଇକି ପୂଜା କଲା ବେଳେ ଦେଖେଇମି। ଧାନ ପେଣି ବନେଇ ସାରିଲି। ତାପରେ ଆଜି ମୁଁ କ'ଣ ରୋଷେଇ କରିଛି ସବୁ ଦେଖାଉଛି। ଏଇଟା କୋବି ଦାଣ୍ଠି, ସଜନା ଶାଗ ଭଜା, ଆଉ ଏଇଟା କରଲା ଆଳୁ ଭଜା। ମୁଁ ଏପଟେ ଅରୁଆ ଚାଉଳ ଭିଜେଇ ନେଇଛି। ଏବେ ମୁଁ ଘର ଦୁଆର ସଫା କରିସାରିଲି। ଏବେ ଯାଉଛି କୁଲି ପତ୍ର ଆଣିବା ପାଇଁ। ଏଇଟା କୁଲି ପତ୍ର। କୁଲି ପତ୍ର ନେଇକି ଘରକୁ ଯାଉଛି। ଏବେ ମୁଁ ଝୋଟି ଚିତା ବନଉଛି। ଏପଟେ ଆହୁରି ମୁଁ ଝୋଟି ଦେଖାଉଛି। ଏବେ ମୁଁ ସକାଳୁ ଉଠିକି ଗୋବର ପାଣି ଦେଇକି ସବୁଆଡ଼େ ଝାଡ଼ୁ ମାରି ସାରିଲିଣି ଆଉ ଗାଧେଇକି ରେଡ଼ି ହେଇସାରିଲି। ଏବେ ମୁଁ ପୂଜା କରିମି, ଚାଲନ୍ତୁ ଦେଖାଉଛି।
ନମସ୍ତେ କମଳା ମାଗୋ ସାଗର ଦୁଲୁଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ। ଏବେ ମୋର ପୂଜା ସରିଗଲା। ମୁଁ ଏବେ କ'ଣ କ'ଣ ରୋଷେଇ କରିମି, ଚାଲନ୍ତୁ ଦେଖାଉଛି। ସମସ୍ତଙ୍କ ପାଇଁ ଟିକେ ମୁଁ କ୍ଷୀରି ବସେଇଛି, କ୍ଷୀରି ହେଇଗଲା। ଆଉ ଏପଟେ ମୁଁ ଭେଣ୍ଡି ଆଳୁ ଭଜା କରିଦେଇ ସାରିଛି। ଆଉ ଏଇଟା ଫୁଲକୋବି ଶାଗ ଭଜା କରିଦେଇଛି, ଏଇଟା ପଖାଳ ଖାଇବେ। ଆଉ ଏପଟେ ମୁଁ ଶାଗ କାଟୁଛି, ଚମ୍ପା ଲେଉଟି, ଚମ୍ପା ଲେଉଟିଆ ଶାଗ ଯେ ମୁଁ ତ ଶାଗର ନା। ଏପଟେ ଆମର ଖାଉଛନ୍ତି ଭୋଗ ଆଉ କ୍ଷୀରି। ଭୋଗ ଖାଇସାରିଲା ପରେ ଏବେ ପଖାଳ ଖାଉଛନ୍ତି। ଆଉ ଗୁଡଲି ଏପଟେ ଭୋଗ ଖାଇବାରେ ଲାଗିଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.